ପୁଣି ଗିରଫ ହେଲା ଟୁଁଗୁରୁ ଭୋଳ। ଚୋରି କରି କରି ସବୁକିଛି ଲୁଟି ନେଲାଣି। ରାତିରେ ବର୍ଷାଙ୍କୁ ଦେଖାଉଛି ବଡ଼ପଣିଆ, ଆଉ ସକାଳ ହେଲେ କରୁଛି ଚୋରି। ତେବେ ସୁନା କି ଟଙ୍କା ନୁହେଁ, ଚୋରି କରିଛି ଗ୍ୟାସ୍ ସିଲିଣ୍ଡର। ରାତିରେ ବସି କେମିତି ଚୋରି କରିବ, ସେଥିପାଇଁ ଘରେ ତିଆରି କରେ ବ୍ଲୁ ପ୍ରିଣ୍ଟ। ହେଲେ ଚୋରି ସମୟରେ ଆଦୌ ଡରେନି ଟୁଙ୍ଗୁରୁ, କାରଣ ସେ ଜାଣିଛି ପୋଲିସ ବାନ୍ଧିଲେ ବି ଆସିବ ଧନବର୍ଷା, ଜେଲରୁ ମୁକୁଳେଇ ନେଇଯିବ। ଚିନ୍ତା କ'ଣ? ଆଉ ଦିନରେ ବର୍ଷା ସହ ରୋମାଞ୍ଚ କରୁଥିବା ବେଳେ ରାତିରେ ଚୋରି କରେ ଟୁଙ୍ଗୁରୁ ଭୋଳ। ଆଉ ଏହାକୁ ନେଇ ରାଜଧାନୀ ପୋଲିସର ନିଦ ଉଡ଼ାଇ ଦେଲାଣି ଟୁଙ୍ଗୁରୁ ଭୋଳ। ହଁ ଦର୍ଶକ ବନ୍ଧୁ, ଇଏ ସେଇ ଟୁଙ୍ଗୁରୁ ଭୋଳ ଯାହାଙ୍କ ପାଇଁ ଦିନେ ବର୍ଷା ଥାନାରେ ଧାରଣା ଦେଇଥିଲେ ଯେ ସେ ବାହା ଯଦି ହେବେ କେବଳ ଟୁଙ୍ଗୁରୁ ଭୋଳକୁ ହିଁ ବାହା ହେବେ। ଆଉ ଗତକାଲି ତମାଣ୍ଡୋ ଥାନା ଅନ୍ତର୍ଗତ ଏକ ଆପାର୍ଟମେଣ୍ଟ ନିକଟରେ ଟୁଙ୍ଗୁରୁ ଭୋଳ କାମ କରୁଥିଲେ। ଆଉ ସେହି ସମୟରେ ସେଇ ଆପାର୍ଟମେଣ୍ଟରୁ ଜଣଙ୍କ ଘରୁ ଗ୍ୟାସ୍ ଭର୍ତ୍ତି ଥିବା ସିଲିଣ୍ଡର ଚୋରି କରି ନେଇ ଫେରାର ହେଉଥିଲେ। ତା ସାଙ୍ଗରେ ଅନେକ ଗୁଡ଼ିଏ ଯନ୍ତ୍ରପାତି ମଧ୍ୟ ଜିନିଷ ନେଇ ଫେରାର ହେଇଯାଉଥିଲେ ଟୁଙ୍ଗୁରୁ ଭୋଳ। ଏନେଇ ସ୍ଥାନୀୟ ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ନଜର ରଖିଥିଲା ଟୁଙ୍ଗୁରୁ ଭୋଳ ଉପରେ। ଆଉ ଯେତେବେଳେ ଟୁଙ୍ଗୁରୁ ଭୋଳକୁ ରାସ୍ତା ଉପରେ ଦେଖିଲା, ସେତେବେଳେ ତାକୁ ସେଇଠୁ ଗିରଫ କରି ଥାନାକୁ ନେଇ ଆସିଲା। ଆଉ ଏବେ ଗିରଫ ହୋଇଯାଇଛି ଟୁଙ୍ଗୁରୁ ଭୋଳ। ହେଲେ ବର୍ଷା ପୁଣି ପହଞ୍ଚିଛି ଥାନାରେ। ଆଉ ବର୍ଷା ପହଞ୍ଚି ଟୁଙ୍ଗୁରୁ ଭୋଳକୁ ମୁକୁଳାଇବା ପାଇଁ କରୁଛି ଚେଷ୍ଟା। Bureau report, Biraja news.